ଏକ ଲୁଟେରା ଗ୍ୟାଙ୍ଗର 3 ଜଣ ଲୁଟେରାକୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 21 ତାରିଖ ଦିନ ନୂଆଡିହିର କାର୍ତ୍ତିକେଶ୍ୱର ମହାନ୍ତ ନାମକ ଜଣେ ବ୍ୟକ୍ତି ତାଙ୍କ ଭଉଣୀଙ୍କ ସହିତ ଯିବାବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଦୁଇ ଚକିଆ ଯାନରେ ଆସି ତାଙ୍କ ଭଉଣୀର ସୁନା ଚେନ୍ ଛଡ଼ାଇ ନେଇ ପଳାଇଥିଲା। ଏହାପରେ କାର୍ତ୍ତିକେଶ୍ୱର ବାରିପଦା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରିବା ସମୟରେ ଜଣକୁ ଅଟକ ରଖିଥିଲା। ଆଉ ତା ନିକଟରୁ ସୁନା ଚେନ୍, ବନ୍ଧୁକ ଓ ମୋବାଇଲକୁ ଜବତ କରାଯାଇଥିଲା। ଏହାପରେ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବାରୁ ଏହି ଲୁଟେରା ନାମରେ ବାରିପଦା ସଦର ଥାନାରେ ପୂର୍ବରୁ ଅନ୍ୟ ଦୁଇଟି ଅଭିଯୋଗ ଥିବା ଜଣାପଡ଼ିଥିଲା। ଏହାପରେ ଲୁଟେରାର ସୂଚନା ଅନୁସାରେ ତାର ସହଯୋଗୀମାନଙ୍କୁ ମଧ୍ୟ ପୁଲିସ ତାର କବ୍ଜାକୁ ଆଣିଛି। ସେପଟେ ଅନ୍ତରାଜ୍ୟ ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଇତ୍ୟାଦି ଅଞ୍ଚଳରେ ପୁଲିସ ତାର ଅଧିକ ତଦନ୍ତ ଜାରି ରଖିଛି।
ଗତ 21 ତାରିଖରେ କାର୍ତ୍ତିକେଶ୍ୱର ମହନ୍ତ ନୂଆଡିହିର ବାରିପଦା ସଦର ଥାନାରେ ରିପୋର୍ଟ କରିଥିଲେ। ସେ ତାଙ୍କ ଭଉଣୀଙ୍କ ସାଙ୍ଗରେ ଗଲାବେଳେ ନୂଆଡିହି ପାଖରେ ଜଣେ ଦୁର୍ବୃତ୍ତ ଆସି ଗୋଟେ ସ୍କୁଟିରେ ଆସି ତାଙ୍କ ଭଉଣୀଙ୍କର ଚେନ୍ ଛଡ଼େଇ ନେଇଥିଲେ। ଏହି ବାବଦରେ ଟାଉନ୍ ସଦର ଥାନାରେ ସେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ 48 number case under section 392 ରୁଜୁ ହେଇଥିଲା। ଆମର ତଦନ୍ତ ସମୟରେ ଆମର ହ୍ୟୁମାନ୍ ରିସୋର୍ସ ଆଉ ସବୁ ତଦନ୍ତ ସମୟରେ ଆମେ ଜଣକୁ ଅଟକ ରଖିଥିଲେ। ଆଉ ତାଙ୍କଠୁ ସେଇ ଯେଉଁଟା ରବରି ହେଇଥିଲା ସୁନା ଚେନ୍ଟା ତାଙ୍କଠୁ ମିଳିଥିଲା। ଆଉ ଅଧିକ ତଦନ୍ତ ସମୟରେ ତାଙ୍କଠୁ ଗୋଟେ ପିସ୍ତଲ ବି ଆମେ ରିକଭରି କରିଥିଲେ। ଆଉ ଯେତେବେଳେ ତାଙ୍କଠୁ ଅଧିକ ପଚରାଉଚରା କରାଯାଇଥିଲା, ସିଏ ବାରିପଦା ସଦର ଥାନାର ଅନ୍ୟ ଦୁଇଟି କେସ୍, ଯେଉଁଟା ବଡ଼ଡାକୋଇରେ ଗୋଟେ ହେଇଥିଲା ଆଉ ଗୋଟେ ଗୋବର୍ଦ୍ଧନ ସୋଲରେ ଗୋଟେ କେସ୍ ହେଇଥିଲା, ସେ ଦୁଇଟାରେ ସେ ଇନଭଲ୍ଭ ଥିବା କନଫେସ୍ କରିଛନ୍ତି। ଆଉ ତାଙ୍କର ଯିଏ ସହଯୋଗୀ ଥିଲେ ତାଙ୍କ ନାଁ ବି କହିଥିଲେ, ଆଉ ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଆଉ ସେ ଯାହା ଜଣାପଡ଼ୁଛି, ସେ ଏଇ ଜିନିଷ ଗୁଡ଼ାକ ନେଇକି ସେ ବୈଶିଙ୍ଗାର ଜଣେ ରିସିଭର ପାଖରେ ସେ ଡିସ୍ପୋଜ୍ କରୁଥିଲେ, ଆଉ ସେ ରିସିଭରକୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଆଜି 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏ ତ ଅନ୍ତରାଜ୍ୟ ଲିଙ୍କ ଅଛି।
ସେଇ ଦୃଷ୍ଟିରୁ ବି ଆମେ ଦେଖୁଛୁ। ଆମର ବର୍ଡରିଂ ପୋଲିସ ଷ୍ଟେସନ ବାଲେଶ୍ୱର ଆଉ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାଙ୍କୁ ବି ଆମେ ଇନଫର୍ମେସନ୍ ଦେଇଛୁ, ସେମାନଙ୍କ ଫଟୋ ବି ଆମେ ଦେଇଛୁ। ଆଉ ଯଦି ତଦନ୍ତରେ କିଛି ଆସିବ, ତାଙ୍କୁ ରିମାଣ୍ଡରେ ଆଣିକି ପଚରା କରାଯିବ।
ସାର୍, ଖେଳନା କଣ ନା ଖେଳନା? ଖେଳନା ନା ପୁରା?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।